ପ୍ରଥମ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା, ତା ପୂର୍ବରୁ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିଲା ଏବଂ ଚଳିତ ଥର ଯେତେବେଳେ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ତା ପୂର୍ବରୁ ବର୍ତ୍ତମାନ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିଛି। 1 ଟଙ୍କା ଲେଖାଏଁ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି।
ବର୍ତ୍ତମାନ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର, କାରଣ ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିଲା। ତ ଏହି 1 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଏବେ ଆସିଲା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା। ଫାଇନାଲି ଯଦି ଆମେ ଦେଖିବା, ଆସନ୍ତା 9 ତାରିଖରେ ପୁରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କ୍ରେଡିଟ୍ ହୋଇଯିବ। ଏବେ ଖୁସିର ଖବର ଆସିଛି ଯେ ଆପଣଙ୍କର 1 ଟଙ୍କା ଯେଉଁ ଆସିଛି, ଆପଣମାନେ କେମିତି ଚେକ୍ କରିପାରିବେ? ଆପଣମାନେ ତିନିଟି ପର୍ଯ୍ୟାୟରେ ଚେକ୍ କରିପାରିବେ। ସର୍ବପ୍ରଥମେ ଆକାଉଣ୍ଟ ନମ୍ବର ଜରିଆରେ ଚେକ୍ କରିପାରିବେ, କିମ୍ବା ଆପଣଙ୍କ ନାଁ ଜରିଆରେ ଚେକ୍ କରିପାରିବେ, କିମ୍ବା ଆପଣମାନଙ୍କର ଯେଉଁ ରିସିପ୍ଟ ନମ୍ବର ରହୁଛି, ସେହି ରିସିପ୍ଟ ନମ୍ବର ଜରିଆରେ ଚେକ୍ କରିପାରିବେ, କିମ୍ବା ଆପଣଙ୍କର ଆଧାର କାର୍ଡ଼ ଜରିଆରେ ମଧ୍ୟ ଚେକ୍ କରିପାରିବେ। ଅଲ୍ ଇନଫର୍ମେସନ୍ କେମିତି କ'ଣ ଆପଣମାନେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର, କାରଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆକାରରେ 1 ଟଙ୍କା ପଠାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିବ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ସର୍ବପ୍ରଥମେ କେମିତି ଚେକ୍ କରିପାରିବେ? ଆପଣମାନେ ତିନୋଟି ତରିକାରେ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି କେବଳ ଆପଣଙ୍କ ନିଜ ନାଁ ଜରିଆରେ ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ କ'ଣ କରିବେ? କେବଳ ଆପଣଙ୍କ ନିଜ ନାଁ ଜରିଆରେ ଚେକ୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ ଗୋଟିଏ କଲ୍ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣ ଏଇ ହେଲ୍ପଲାଇନ୍ ନମ୍ବର ଯେଉଁ ରହୁଛି, ଏହି ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ, 14678 କରି ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଅଛି। ତ ଏହି ହେଲ୍ପଲାଇନ୍ ନମ୍ବରକୁ ଆପଣମାନେ କଲ୍ କରିକି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଚେକ୍ କରିବେ। ତା ସହିତ ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଜରିଆରେ ଆପଣମାନେ ଚେକ୍ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ଯେଉଁମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଚେକ୍ କରିବା ପାଇଁ ଚାହାନ୍ତି ନିଜ ଆକାଉଣ୍ଟ ନମ୍ବର ଜରିଆରେ, ଆପଣମାନେ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏହି ଥ୍ରୀ ବାର୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଥ୍ରୀ ବାର୍ରେ କ୍ଲିକ୍ କରୁଛନ୍ତି, ଏହା ହେଉଛି ଥ୍ରୀ ବାର୍। ଥ୍ରୀ ବାର୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଧ୍ୟାନ ସେ ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କ ପାଇଁ ପେମେଣ୍ଟ ଷ୍ଟାଟସ୍ ରହିଛି। ଫାଇନାଲି ଏହି ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏଇ ଜାଗାରେ ନାଓ your ପେମେଣ୍ଟରେ କ୍ଲିକ୍ କରିବେ। ଆପଣମାନେ ଡାଇରେକ୍ଟଲି ନାଓ your ପେମେଣ୍ଟରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନାଓ your ପେମେଣ୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଭରିବେ, ପୁଣି ଆକାଉଣ୍ଟ ନମ୍ବର ଭରିବେ, କ୍ୟାପଚା ଭରିବେ ଏବଂ ସେଣ୍ଡ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ନିଜେ ଦେଖିପାରିବେ। ଯେଉଁମାନେ ଆକାଉଣ୍ଟ ଜରିଆରେ ଚେକ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ କେବଳ ଏ ଜାଗାରେ ନିଜ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ ଏବଂ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ, ପୁଣି ସେହି ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। କ୍ୟାପଚା ଭରିକି ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ତା ବ୍ୟତୀତ ଦେଖନ୍ତୁ, ଯେଉଁମାନେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କେବଳ ନିଜ ଆଧାର ନମ୍ବର ଏବଂ କିମ୍ବା ଆପଣଙ୍କ ଟୋକନ୍ ନମ୍ବର, ଯେଉଁ ରିସିପ୍ଟ ନମ୍ବର ଦେଇକି ମଧ୍ୟ ଆପଣମାନେ ଶୋରେ କ୍ଲିକ୍ କରି ମଧ୍ୟ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଆପଣମାନେ କେମିତି ନିଜ ଆକାଉଣ୍ଟ ନମ୍ବର ଜରିଆରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କେଉଁ ବ୍ୟାଙ୍କ ନମ୍ବର ଦେବାକୁ ପଡ଼ିବ, କେଉଁ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା, ସେ ଟାଇମ୍ରେ ଯେଉଁ ଆପଣମାନେ ପାସବୁକ୍ ଦେଉଛନ୍ତି, ଯେଉଁ ପାସବୁକ୍ ଦେଇଛନ୍ତି, ସେଇ ପାସବୁକ୍ ଏବଂ ସେଇ ଆକାଉଣ୍ଟ ନମ୍ବର ସର୍ବପ୍ରଥମେ ଦେଇକି ଚେକ୍ କରିଦେବେ। ଯେତେବେଳେ ଚେକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଯଦି ଡିଟେଲ୍ସ ଦେଖାଉନାହିଁ, ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଯେହେତୁ ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁଛି, ତ ଆପଣଙ୍କ ପାଖରେ ନିହାତି ଭାବରେ ଆପଣଙ୍କର ଦୁଇ କିମ୍ବା ତିନି ଚାରିଟି ପାସବୁକ୍ ଥିବ। ତେଣୁକରି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଥିବ, ସେହି ଆକାଉଣ୍ଟକୁ ଯାଇଥିବ। ତେବେ ଆପଣମାନେ କ'ଣ କରିବେ? ଏହି ପ୍ରୋସେସ୍ରେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଯେଉଁ ଖାତା ରହୁଛି, କେଉଁ ଖାତାଟି ଆପଣଙ୍କର ଡିବିଟି ରହୁଛି, ଆପଣମାନେ କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଏବେ ଆପଣମାନେ କେମିତି ଚେକ୍ କରିପାରିବେ ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବର, କେଉଁ ଆକାଉଣ୍ଟ ନମ୍ବରରେ ସୁଭଦ୍ରା ଯୋଜନା ଟଙ୍କା ପଡ଼ିବ, ଆପଣମାନେ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣମାନେ NPCI search କରନ୍ତୁ। NPCI search କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏ ଜାଗାରେ ରହୁଛି, ଦେଖନ୍ତୁ, ନିହାତି ଭାବରେ କନଜୁମର। ତ ଆପଣମାନେ ନିହାତି ଭାବରେ କନଜୁମର ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କନଜୁମର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଏହି ପେଜ୍ରେ ଆପଣଙ୍କୁ ଏହି ଜାଗାରେ କ୍ଲିକ୍ କରିବାକୁ ପଡ଼ିବ, ଭାରତ ଆଧାର ସିଡିଂରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିହାତି ଭାବରେ ଭାରତ ଆଧାର ସିଡିଂ ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଏଇ ଜାଗାରେ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ। ତ ଆପଣମାନେ ନିଜ ନିଜ ଆଧାର ନମ୍ବର ଭରି ଦିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଆଧାର ନମ୍ବର ଭରିଦେଲୁ। ଆପଣମାନେ ଆଧାର ନମ୍ବର ଭରି ସାରିଲା ପରେ ଏଇ ଜାଗାରେ ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ, ସିଡ଼ିଂ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଜାଗାରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ।
କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ସର୍ବପ୍ରଥମେ ଆପଣଙ୍କୁ ନିଜ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ। ତ ଆପଣମାନେ ଯେଉଁ ବ୍ୟାଙ୍କରେ ଖାତା ରହୁଛି, ସେଇ ବ୍ୟାଙ୍କ ଦେଇଦେବେ। ଆପଣଙ୍କର ଯେଉଁ ମନେ କରନ୍ତୁ ଯେଉଁ ବ୍ୟାଙ୍କରେ ରହୁଛି, ଦେଖନ୍ତୁ, ଆପଣ ଏବେ ପ୍ରଶ୍ନ ଉଠାଉଥିବେ, ତ ଆପଣମାନେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ଆମେ ସିଏ ଯେଉଁ ବ୍ୟାଙ୍କ ବି ଦେଇଦେଇଥିବେ, ଆପଣମାନେ ଯେଉଁ ବ୍ୟାଙ୍କ ଦେଲେ ବି ତ ଆପଣଙ୍କର କେଉଁ ଆକାଉଣ୍ଟରେ ଡିବିଟି ଅଛି ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ମନେ କରନ୍ତୁ ଅଛି। ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭରି ସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ପୁଣି ଆକାଉଣ୍ଟ ନମ୍ବର ଦେବେ। ପୁଣି ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ବକ୍ସ ରହୁଛି, ଏଇ ବକ୍ସରେ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରି ସାରିଲା ପରେ ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ଅଲ୍ ଡିଟେଲ୍ସ ଭରିକି ପ୍ରୋସିଡ଼ରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଭରିକି ଆପଣମାନେ ଯେତେବେଳେ ପ୍ରୋସିଡ଼ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ଏଇ ଜାଗାରେ ଆପଣମାନେ କେବଳ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ଆପଣମାନେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯାଇଥିବ। ତ ସେହି OTPକୁ ସର୍ବପ୍ରଥମେ ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଯେଉଁ ବ୍ୟକ୍ତିର ଚେକ୍ କଲୁ, ଦେଖନ୍ତୁ ଡିବିଟି କେଉଁ ଆକାଉଣ୍ଟ ସହିତ ଡିବିଟି ରହୁଛି। ଦେଖନ୍ତୁ, ଆମେ ଚେକ୍ କଲୁ, ଦେଖନ୍ତୁ ଡାଇରେକ୍ଟଲି ଲେଖା ହେଇଛି Aadhaar number already mapped Bank of India, press OK। ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ଦେଖାଇଦେବ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଡିବିଟି ରହୁଛି। ଏଇ କ୍ୟାଣ୍ଡିଡେଟ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଡିବିଟି ରହୁଛି। ତ ଆପଣମାନେ ଯଦି ଚାହାନ୍ତି, ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଜାଣିଗଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମ ଡିବିଟି ଅଛି। ତ ଏବେ ଆମେ ଚେକ୍ କରିପାରିବା ଆମ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତ କେମିତି କ'ଣ ଚେକ୍ କରିବା, ଚାଲନ୍ତୁ। ଏବେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ, ନିଜ ମୋବାଇଲରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ PFMS search କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ କର୍ଣ୍ଣରରେ ରହୁଛି ଦେଖନ୍ତୁ ଥ୍ରୀ ବାର୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍ ଆସିଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନେ କେମିତି କ'ଣ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ନିହାତି ଭାବରେ ଦେଖିନିଅନ୍ତୁ। ପେମେଣ୍ଟ ଷ୍ଟାଟସ୍ ଏଇ ଜାଗାରେ ରହୁଛି। ପେମେଣ୍ଟ ଷ୍ଟାଟସ୍, ଏହା ହେଉଛି ପେମେଣ୍ଟ ଷ୍ଟାଟସ୍। ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ, ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ନାଓ your ପେମେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। 3 ନମ୍ବର ଅପସନ୍ ରହୁଛି ନାଓ your payment. ଆପଣମାନେ ଯେତେବେଳେ ନାଓ your ପେମେଣ୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଆପଣମାନେ ଦେଖନ୍ତୁ, ଯେଉଁ ଦେଖିଲା, ଯେଉଁ ବ୍ୟାଙ୍କ ଦେଖିଲା, ଯେଉଁ ବ୍ୟାଙ୍କରେ ଡିବିଟି ରହୁଛି, ସେହି ବ୍ୟାଙ୍କ ନେମ୍ ଭରିବେ, ସେହି ଆକାଉଣ୍ଟ ନମ୍ବର ଭରିବେ ଏବଂ ଦେଖନ୍ତୁ, ଆପଣଙ୍କୁ କନଫର୍ମ ସେହି ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, କ୍ୟାପଚା ଭରିବାକୁ ପଡ଼ିବ ଏବଂ ସେଣ୍ଡ OTPରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁଟାକି ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ 1 ଟଙ୍କା ଚେକ୍ କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଧନ୍ୟବାଦ।